ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ଆସିକି ହେଇଛି ସନ୍ଧ୍ୟା 5:30। ଆଉ ଏବେ ଜଷ୍ଟ ମୁଁ ମୁଣ୍ଡ ଧୋଇକି ଗାଧେଇକି ଆଇଲି, କାହିଁକିନା ଦ୍ୱିପହରେ ଆଜି ମୁଁ ମାଛ ଖାଇଥିଲି, ସେଥିପାଇଁ ମୁଣ୍ଡ ଆଉ ଥରେ ଧୋଇଦେଲି। ସକାଳୁ ଗାଧେଇଥିଲି, କିନ୍ତୁ ମୁଣ୍ଡଟା ଧୋଇଦେଲି ଏଇଥିପାଇଁ ଯେ ଏବେ ଝୁଣ୍ଟି ଏକା ଦେବି ନା, ତ ଆଇଁଷ ଖାଇକି ଝୁଣ୍ଟି ଦେବା କଥା ନୁହଁ। ସେଥିପାଇଁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି, ଯାକି ମୋତେ ଆଉ କାଲି ସକାଳେ ବି ମୁଣ୍ଡ ଧୋଇବା ପାଇଁ ପଡ଼ିବନି। ତ ଏବେ ଯିବି, ମୋର ବାକି ଯାହା କାମ ସବୁ କରିବି। ଆଉ ଦ୍ୱିପହରେ ଯେହେତୁ ଆଇଁଷ ହେଇଥିଲା, ସେଥିପାଇଁ ମୁଁ ଘର ପୋଛି ନାହିଁ, ଏବେ ପୋଛିବି। ଆଗୁଆ ଗାଧେଇ ପଡ଼ିଲି, ସନ୍ଧ୍ୟାବେଳେ ଆଉ ଗାଧେଇବି ନା, ସେଥିପାଇଁ ଘର ପୋଛିବି ଏବେ। ଘର ପୋଛିକି ବାକି ଯାହା ସବୁ କାମ କରିବି। ତ ସକାଳୁ ତ ଭିଡ଼ିଓ କିଛି କରିନଥିଲି, ଏବେ ହିଁ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ଆଜି ସକାଳେ ତାଙ୍କୁ ପଠେଇଥିଲି ଫୁଲ ଆଉ ଆମଡାଳ ଏକା ଆଣିବା ପାଇଁ, ତ ସେ ଯାଇକି ଆଣି ଦେଇଥିଲେ ମୋତେ। ମୁଁ ଏଠି ପାଣିରେ ପକେଇକି ରଖିଥିଲି, ଏବେ ଧୋଇକି ରଖିଦେବି। ଆମଡାଳ ଆଣିଛନ୍ତି, କୁଳି ପତ୍ର ଆଣିଛନ୍ତି ଆଉ ଏଠି ଫୁଲ ବି ଆଣିକି ଦେଇଛନ୍ତି। ଦୁବ ଆଣିନାହାନ୍ତି। ମୋତେ କହୁଥିଲେ, ତୁମେ ଯଦି କେଉଁଠି ଦେଖିବ ପାଇବ। ମୁଁ ଆଉ କୁଆଡ଼େ ଯିବି, ଏବେ ତ ବହୁତ ସାରା କାମ ଅଛି। ଏବେ ଖାଲି ଏଗୁଡ଼ାକ ଧୋଇକି ରଖିଦେବି। ଆଉ ଦୁଇଟା ଆମଡାଳ ଏଇଥିପାଇଁ ଆଣିଛନ୍ତି ଯେ ମୁନମୁନ ଭାଉଜଙ୍କୁ ଗୋଟେ ଦେବି, ସେ ଆଜି ତାଙ୍କର ସେର ବସେଇବେ। ତ ମୋତେ କହିଥିଲେ ଆମଡାଳ ପାଇଁ, ତ ତାଙ୍କୁ କହିଥିଲି ଯେ ଦୁଇଟା ଆମଡାଳ ଆଣିବ, ଭାଉଜଙ୍କୁ ଗୋଟେ ଦେବି। ତ ପୁଅ ଟ୍ୟୁସନ୍ରୁ ଆସିଲେ, ଏବେ ଜଷ୍ଟ ଆସିବ, ତା ହାତରେ ଦେଇକି ପଠେଇଦେବି ଭାଉଜଙ୍କ ପାଇଁ। ତାପରେ ଏଗୁଡ଼ାକ ମୁଁ ଏବେ ଧୋଇ ଧାଇକି ରଖିଦିଏ। ଘର ପୋଛା ମାରିବା ସରିଗଲା। ତ ଛୁଆ ସହିତ ଏବେ ମୁଁ ମୁନମୁନ ଭାଉଜ ପାଇଁ ଆମ୍ବ ଡାଳ ଆଉ ମିନି ଦେଇଥିଲେ କପଡ଼ା ସିଲେଇ କରିବା ପାଇଁ, ତାଙ୍କ କପଡ଼ା ସିଲେଇ ହେଇଯାଇଛି। ସାମ୍ନା ଘର ଆମର ଜଣେ ସ୍ତ୍ରୀ ଲୋକ ସିଲେଇ କରନ୍ତି, ତାଙ୍କୁ ଦେଇଥିଲେ, ତ ସିଲେଇ କରିଦେଇଛି। ତ ତାଙ୍କ ହାତରେ, ଛୁଆ ହାତରେ ପଠେଇ ଦେଉଛି ଆମଡାଳ ଆଉ କପଡ଼ା, ସେ ନେଇକି ଦେଇ ଆସିବ। ଜୁତାଟା ସାଇଡ଼୍ କରିକି ପିନ୍ଧିକି ଯା, ଯା, ଜୁତାଟା ସାଇଡ଼୍ କରିକି ପିନ୍ଧିକି ଯା। ଆପଣ ପୋଛି ଦେଇଛି ମାନି, ବାହାରେ ତ ଶୁଖି ନାହିଁ। ପାଉଛ ପଟେ ପଳା, ଜଲ୍ଦି ପଳେଇ ଆସିବୁ, ଦୌଡ଼ିକି ଆସିବୁନି। ତ ସିଏ ଏବେ ଯାଉଛି, ମୁଁ ଏବେ ଯାଉଛି କ'ଣ କରିବି, ବିରି ଚାଉଳ ଏକା ଗ୍ରାଇଣ୍ଡିଙ୍ଗ କରିବି ଆଉ ଝୁଣ୍ଟି ପାଇଁ ବି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ଆହୁରି ଲୁଗା ଉଠେଇକି ରଖିଛି, ଆଗ ଯାଉଛି ଲୁଗା ଚଉତିକି ରଖିଦେବି, ତାପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେଇ ସାରିକି ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିବି। ଲୁଗା ସବୁ ଚଉତି ସାରିଲା ପରେ ଏଇ ଠାକୁର ବାସନ ସବୁ ବାହାର କରି ନେଇକି ସଫା କରୁଥିଲି। ଦେଖନ୍ତୁ କେତେ ସାରା ବାସନ, ପୁରା ମାଜିକି ପୁରା ସଫା କରିଦେଇଛି। ଏଇଟା ତ ଭିତରେ ପାଣି କଷ ହେଇଯାଇଛି, ଛାଡ଼ୁନି, ମାନେ ଉପରେ ପୁରା ଚକାଚକ ହେଇଯାଇଛି। ବାସନକୁ ଭଲ ଭାବରେ ମାଜିକି ସଫା କରିକି ପୋଛି ଦେଇଛି। ତାପରେ ଏବେ ଯାଉଛି ମୁଁ ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ସମୟ ହେଇଗଲାଣି।
ସନ୍ଧ୍ୟା ତ ଦେଇ ସାରିଲିଣି, ଏବେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, କିନ୍ତୁ ପୁଅ ପାଇଁ ଯିବି ତଳକୁ ଟିକେ ମେଡ଼ିସିନ ଆଣିବା ପାଇଁ। କାଲିଠୁ ତାର ଏଇଟା ଫୁଲିଛି ପୁରା, ଦେଖିପାରୁଥିବେ, ଜଣା ପଡ଼ିଯାଉଛି। ଏଇଟା ପୁରା ଫୁଲିଛି, ବଥା କରୁଛୁ। ଆଉ ସେଇଟା ଟିକେ ଦେଖେଇକି ଏବେ ଯାଉଛି ଟିକେ ମେଡ଼ିସିନ ନେଇ ଆସିବି। ନାଇଁ ତ ବେଶୀ ଯଦି ବଢ଼ିଯିବ, ଏ ଯେଉଁ ଗାଲୁଆ ବାହାରେ ବୋଧେ ସେଇଟା ହିଁ ବାହାରିଛି, ବେଶୀ ବଢ଼ିଯିବ, କ'ଣ କରିବ? ସେଇଟା ଟିକେ ଦେଖେଇକି ତଳେ ଆମର ମେଡ଼ିସିନ ଷ୍ଟୋର୍ ଅଛି, ସେଠୁ ମେଡ଼ିସିନ ନେଇ ଆସିବି। ଯିବୁ ନା ମୋ ସହିତ? ଚା, ସେଟା ଦେଖେଇକି ଆଣିବା। ତାକୁ ଟିକେ ନେଇକି ଯାଇ ମେଡ଼ିସିନ ନେଇକି ଆସେ, ତାପରେ ଯାଇକି ଚାଉଳ ଏକା ଗ୍ରାଇଣ୍ଡିଙ୍ଗ କରିବି, ଝୁଟି ଫୁଟି ପକେଇବି। ପୁଅ ପାଇଁ ତଳୁ ନାହିଁ ମେଡ଼ିସିନ ନେଇକି ଏବେ ମୁଁ ଆସିସାରିଲିଣି। ଆଉ ଏଇଠି ମୁଁ ଝୁଣ୍ଟି ପାଇଁ ଆଗେ ଚାଉଳ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଯାଉଛି ମୁଁ ବିରି ଆଉ ଚାଉଳକୁ ପିଠା ପାଇଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ବି ମୁଁ ବିରି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ ତାକୁ ଢାଙ୍କିକି ରଖିଦେବି। ସକାଳକୁ ସିଏ ତ ଫୁଲି ଯାଇଥିବ, ତାପରେ ସକାଳୁ ପିଠା ହେବ। ଏବେ ଟାଇମ୍ ଆସିକି 7:15 ହେଇଗଲାଣି। ଆଉ ମୋ ଭଉଣୀ ଗୋଟେ ଫୋନ୍ କରିଛି, ଯାଉ ତା ହାତରେ ଟିକେ କଥା ହେବି। କ'ଣ ବାପରେ, ତ ହଠାତ୍ କିନି ଭଲ ପାଇବା ପଳେଇ ଆସୁଛୁ କୁଆଡ଼େ? ତ ତା ସହିତ ଯେହେତୁ କଥା ହେବି, ତାପରେ ଆଜି ମୁଁ ଭିଡ଼ିଓ ବି ଏଡ଼ିଟ୍ କରିକି ଅପଲୋଡ଼ କରିନାହିଁ। ତା କଥା ହେଇସାରିଲା ପରେ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଅପଲୋଡ଼ କରିବି, ତାପରେ ଯାଇକି ଝୁଣ୍ଟି ଦେବି। ସେତେବେଳେ ଆଗ ଅପା ସହିତ କଥା ହେଲି, ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ରେ ପକେଇଛି। ଏବେ ଆସିକି ଟାଇମ୍ 9:30 ହେଇଗଲାଣି, ଆଉ ନାଇଁ ଭୋକ ବି ଲାଗିଗଲାଣି। ଏବେ ଯାଉଛି ମୁଁ ରୋଷେଇ କରି ଖାଇବି। ଆଉ କଥା ହଉ ହଉ ମୁଁ ଅଟା ଚକୁଟିକି ରଖିଦେଇଥିଲି। ମୁଁ ଆଜି କରିଦେବି ସେଇ ଚିନି ପରଟା। ଚିନି ପରଟା କରିକି ମା ପୁଅ ଖାଇଦେବା। ତାପରେ ଲାଷ୍ଟରେ ମୋର ରହିବ ଝୁଣ୍ଟି ପକେଇବି। ଆଉ ଚାଲନ୍ତୁ, ଏବେ ଆଗ ଖାଇନିଏ। ଭିଡ଼ିଓଟା ତାର ଅପଲୋଡ଼ ହେଉଛି, ଯେତେବେଳେ ହେବ ହେବ। ଲେଟ୍ ହେଇଗଲା ଆଜି, ସମୟ ନଥିଲା, 4ଟା ବେଳେ କରିପାରିଲିନି। ତ ଏବେ ଯାଉଛି ମୁଁ ଟିକେ ପରଟା କରି ଖାଇନିଏ, ତାପରେ ଆଉ ଝୁଣ୍ଟି ପକେଇବି, ଆପଣଙ୍କୁ ଦେଖେଇବି କେମିତି କ'ଣ ଝୁଣ୍ଟି ପକାଉଛି। ମୋର ଏଇଠି ଏବେ ପରଟା ତିଆରି ଚାଲିଛି। ଦୁଇଟା ନାହିଁ କରିସାରିଲିନି, ଆଉ ଦୁଇଟା ହେଉଛି, ଆଉ ଦୁଇଟା ହେବ, ତାପରେ ପରଟା ହେଇଯିବ ରେଡ଼ି, ଆମେ ଖାଇବା। ଝୁଣ୍ଟି କଟା ବି ଏବେ ମୋର ସରିଗଲା। ଆଉ ଝୁଣ୍ଟି ପଟା ବି ମୁଁ ଏମିତି ପିଟି ଦେଇଛି ଆଜି, ପୁରା ଭଲସେ ପୁରା ପାଖରେ ପାଖରେ କରିକି ପିଟିଛି, ଦେଖନ୍ତୁ। ବାକି ରହିଲା ସକାଳୁ ଉଠିକି ପୂଜା, ସେଟା ତ ସକାଳେ ହିଁ ହେବ। ଆପଣଙ୍କୁ ଏବେ ଝୁଣ୍ଟିଟା ଖାଲି ଦେଖେଇଦେଲି, ଏମିତି ହିଁ କରିଛି। ଆଉ ଘର ଭିତରେ ତ ବେଶୀ ଝୁଣ୍ଟି ଦେଇ ହେବନି, କାହିଁକିନା ପାଦ ବାଜିବ ନା। ତ ମୁଁ ଯେମିତି ସାଇଡ଼୍ ସାଇଡ଼୍ରେ ଝୁଣ୍ଟି ଦିଏ, ଯେମିତି ଗୋଡ଼ ଟୋଟାଲି ନ ବାଜିବ କାହାରି। ତ ପୁରା ଗୋଟେ ସାଇଡ଼୍ରେ ତାର ଲକ୍ଷ୍ମୀ ପାଦ ହେଇକି ଯାଇଛି। ତ ଚାଲନ୍ତୁ, ଏବେ କାମ ସବୁ ସରିଲା, ମୁଁ ଯିବି ଶୋଇବା ପାଇଁ। ପୁଣି ସକାଳେ ମୋତେ ଜଲ୍ଦି ଉଠିବାର ଅଛି, କାହିଁକିନା ଏଇଟା ତ ଜାଣିଥିବେ, ଗୁରୁବାର ପୂଜା ମାନେ ଟିକେ ଅନ୍ଧାରରୁ ହିଁ ପୂଜା ହେବ। ସକାଳେ ତ ମୁଁ ପୂଜା କରେନି, ଅନ୍ଧାରରୁ ହିଁ ପୂଜା କରେ। ଆଉ ଆମର ଘରେ ବି କାଲି ମାଣ ବସୁଛି, ମାନେ ମୋ ଶାଶୁ ଘରେ ଶାଶୁ ମାଣ ବସାନ୍ତି, ତ ସେଠି ବି ମାଣ ବସିବ। ଆଉ କାଲି ମୋର ଉପାସ ଅଛି, ଯେତେ ପର୍ଯ୍ୟନ୍ତ ମାଣ ବସି ସାରିନି ସେତେ ପର୍ଯ୍ୟନ୍ତ ଉପାସ ରହିବି। ତାପରେ ମୁଁ କିଛି ପିଠା ଏକା ଖାଇବି। ତ ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।